ଆଉ ଦି ଧାଡ଼ି ସେଠି ଲେଖିଦିଅ ଦର୍ଶକ।
ଆଉ କଣ ଗୋଟେ?
ଆଉ ଲେଖିଦିଅ ଯେ ମୁଁ ସେଲିନା ମାନସିଂ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ଡାଡିଙ୍କ ନାଁରେ କରିଦେବି। ଆଉ ଏତେକ ବର୍ଷ ଦସ୍ତଖତ ହେଇ ସାରିଲା ପରେ ସେ ସେଲିନାକୁ ମୁଁ ଚଉଦ ବାହାର କରିଦେବି।
ଆଉ ସାର୍ ଡେରି କରିବେ କାହିଁକି? ଆଉ ସେ ଶୀତଲକୁ ଦେଖେଇକି ଆଉ କଣ ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ସେଲିନା ପାଖରୁ ତ ମୁଁ ଦସ୍ତଖତ କରିନେଇ।
ହଁ।
ଆଉ ତାପରେ କେତେ ବାଟ କୋଉ ପାଣି କୁଆଡ଼େ ମୁଁ ଆସୁଛି ଆଜ୍ଞା।
କୁଆଡ଼େ ଆସୁଛ ତମେ? ହଁ, ଗୁପ୍ତ ସମ୍ପର୍କର ଶୀତଳତା ସ୍ପର୍ଶ ଅନୁଭବ କରିବାକୁ ନା ଶାନ୍ତି ଖୋଜିବାକୁ?
ନାନୀ, ଆଜି ଖାଲି କେଇ ପଦ କଥା ହେଇ ଚାଲିଯିବି, କେଇ ପଦ କଥା ହେଇ ଚାଲିଯିବି।
ଠିକ ଅଛି ଡାଡି, ତମେ ଟିକେ ଭିତରକୁ ଗଲ।
ଠିକ ଅଛି, ମୁଁ ଚାଲି ଯାଉଛି ମା, ମୁଁ ଚାଲି ଯାଉଛି। ହେଲେ ମା, ଗୋଟାଏ କଥା ମନେ ରଖିବ, ଏ ଇଡିୟଟଟାକୁ ଏମିତି ଗୋଟାଏ ଲେସନ ଦବୁ ଯେ ଯେମିତି ସାରା ଜୀବନ ପାଇଁ ମନେ ରଖିବ।
ହଁ ଶୁଣ, ମୁଁ ତୁମକୁ ବେଶୀ ସମୟ ଦେଇପାରିବିନି, ତ ବେଟର ହବ କଥାଟା ସର୍ଟରେ ସମାପ୍ତ କରିବ।
ଶୁଣ, ଛୁଆଟାକୁ ଏବେ ତମ ପାଖକୁ ନେଇ ଆସ।
ମାନେ?
ଛୁଆଟାକୁ ଏବେ ମା ଦରକାର। ଛୁଆଟା ବଡ ହେବା ତମ ପାଖରେ ରହୁ। ଛୁଆଟା ଭବିଷ୍ୟତ କଥା ତମେ ଚିନ୍ତା କର।
ହଁ, ଗେମ୍ ଖେଳିବାକୁ ଆଉ କିଛି ବାଟ ପାଇଲନି, ସେ ଛୁଆଟାକୁ ନେଇ ଗେମ୍ ଖେଳିବା ଆରମ୍ଭ କରିଦେଲ।
ମୁଁ ଗେମ୍ ଖେଳୁନି, ଛୁଆଟାର ଭବିଷ୍ୟତ କଥା କହୁଛି। କେବଳ ତା ଭବିଷ୍ୟତ ପାଇଁ ମୁଁ କହୁଛି।
ଠିକ ଅଛି, ତାହେଲେ କୁହ, ସେ ଛୁଆର ଭବିଷ୍ୟତ ପାଇଁ କେତେ ଟଙ୍କା ଦରକାର? 50 ଲକ୍ଷ, 10 ଲକ୍ଷ ନା କେତେ ଟଙ୍କା ଦରକାର?
ଟଙ୍କା ମାତୃତ୍ୱର ମାପକାଠି ନୁହଁ ସେଲିନା। ତମେ ଛୁଆଟାକୁ ପାଖକୁ ନେଇ ଆସ ସେଲିନା।
ଆରେ ସେ ଛୁଆଟା ମୋ ଛୁଆ ନୁହଁ। ଶୁଣ, ତମେ ଯଦି ସେ ଛୁଆକୁ ସମ୍ଭାଳି ନ ପାରୁଛ ତାହେଲେ ଗୋଟେ କାମ କର, ତମେ ସେ ଛୁଆକୁ ନେଇ କୋଉ ଡଷ୍ଟବିନରେ ଫୋପାଡ଼ି ଦିଅ, ତା ନହେଲେ କୋଉ ଅନାଥ ଆଶ୍ରମରେ ଛାଡ଼ି ଦିଅ। ଏ ଚୁପ୍ କର। ଏ ସେଲିନା ନା ପାଟିରେ ଧରିବାକୁ କେବେ ଚେଷ୍ଟା କରିବ। ଏ ସେଲିନା ସାତ ରଙ୍ଗର ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଛି। ଆରେ ଲାଇଫଟାକୁ କେମିତି ଏନ୍ଜୟ କରାଯାଏ ସେ କାଇଦାଟା ମୁଁ ପାଇସାରିଛି। ଆଉ ଆଜିକା ଡେଟ୍ରେ କେମିତି ଅପଡେଟ୍ ହବାକୁ ପଡିବ ସେ ଫର୍ମୁଲାଟା ମତେ ଜଣା ସାରିଛି।
ଆଜିର ଅପଡେଟ୍, ମା ନ ହୋଇ ପର୍ନଷ୍ଟାର ହବା। ଆଜିର ଅପଡେଟ୍, ଛୁଆକୁ ବେବି ଫୁଡ ନ ଖୁଆଇ, ଛୁଆକୁ ବ୍ରେଷ୍ଟ ଫୁଡ ନ ଖୁଆଇ ବେବି ଫୁଡ ଖୁଆଇବା। ଆଜିର ଅପଡେଟ୍, ଫେସବୁକରେ ଖୋଜି ଖୋଜି ପ୍ରେମ କରିବା। ଶୁଣ ସେଲିନା ମାନସିଂ, ମୋ କଥା ଟିକେ ଶୁଣ। ତମେ ଛୁଆଟାକୁ ପାଖକୁ ନେଇ ଆସ। ମୋ ଛୁଆର ଭବିଷ୍ୟତ କଥା କହୁଛି।
ଏ ଚୁପ୍ କର। ଥରେ କହିଲି ସେ ଛୁଆ ସହିତ ମୋର କୌଣସି ସମ୍ପର୍କ ନାହିଁ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ତା ନହେଲେ ଦରୱାନ ଡାକି ଗଳାରେ ଧକ୍କା ଦେଇ ବିଦା କରିଦେବି। ଆଉ ଯଦି ତା ନ ହୁଏ ଗୋଡ଼ରେ ଜୋତା ଖୋଲି ପିଟି ପିଟି ଏଠୁ ବିଦା କରିଦେବି। ତୋ ପାଦର ଜୋତା କହି ତୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ପିଟ। ଆରେ ବାସ୍ତବ ସ୍ୱାମୀ ନିଜ ସ୍ୱାମୀର ଅଧିକାର ନ ଦେଲୁ ନାହିଁ, ଆଉ ସବୁବେଳେ ସେ ଜଣେ ପୁରୁଷ, ଆଉ ତୁ ଗୋଟେ ନାରୀ, ପୁରୁଷ ଉପରକୁ ଜୋତା ଉଠେଇବୁ? ଲାଜ ଲାଗୁନି ତତେ?
ଦିଦି, ଆଲୋ ତୁ ସବୁ ପାଇଁ ଦିଦି, ତୋର ଏ ନିଜର ଭଉଣୀକୁ, ଏ ରକ୍ତର ଭଉଣୀକୁ ତୁ ଚିହ୍ନି ପାରିଲୁନି ଲୋ ଦିଦି। ଏଟାକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଗଲୁ। ହେ ଦିଦି, ସବୁ ପଛ କଥାକୁ ଭୁଲି ଯାଇ ମୁଁ ତୋ ପାଖକୁ ଗୋଟେ ସାହାଯ୍ୟ ପାଇଁ ଚାଲି ଆସିଛି ଲୋ ଦିଦି। ସାହାଯ୍ୟ? ହଁ ଦିଦି। ଏ କି ସାହାଯ୍ୟ ମାଗୁଛୁ? ଏ ବାସ୍ତବ ଭାଇକୁ ବ୍ରେନ୍ ଟ୍ୟୁମର ହେଇଥିଲା ଦିଦି। ଆଉ ଡକ୍ଟର କହୁଛନ୍ତି ସେଥିପାଇଁ ଅନେକ ଟଙ୍କା ଦରକାର। ଆଉ ଟଙ୍କା ନହେଲେ ଏ ବାସ୍ତବ ଭାଇଟା ମରିଯିବେ। ମୁଁ ତ ଚାହୁଁଛି ସେ ମରିଯାଉ, କାରଣ ସେ ମରିଗଲେ ମୋ କଳଙ୍କିତ ଇତିହାସଟା ସବୁଦିନ ପାଇଁ ଲୋପ ହେଇଯିବ। ନାଇଁ ଦିଦି,
ମୁଁ ବି ଠିକ ସେଇଆ ଚାହୁଁଛି ସେଲିନା ମାନସିଂ। ମୁଁ ମରିଗଲେ ଆଉ ମତେ କେହି କହିବେନି ମୁଁ ସେଲିନା ମାନସିଂର ଉପପତି ବୋଲି। କିନ୍ତୁ ତା ପୂର୍ବରୁ ଛୁଆଟାକୁ ତମ ପାଖକୁ ନେଇ ଆସ, କାହିଁକି ନା ଛୁଆଟା କିଛି ହେଇଗଲେ ନା ମୁଁ ଶାନ୍ତିରେ ମରିପାରିବି, ନା ତମେ ଶାନ୍ତିରେ ସଂସାର କରିପାରିବ।
ଏ ଶୁଣ, ମୁଁ କେୟାର ଟେକର ନୁହଁ କି ଏ ଘରଟା ଅନାଥ ଆଶ୍ରମ ନୁହଁ। ଏଇ ଦିଦି, ଏ ତୁ ଯଦି କହିବୁ ତୋ ପୁଅ ଦାୟିତ୍ୱ ମୁଁ ଜୀବନ ସାରା ନେବି ନା ଦିଦି। ତାର ଭଲ ମନ୍ଦ ମୁଁ ସବୁବେଳେ ବୁଝିବି। ହେଲେ ତୁମର ଗୋଟେ କଥା ରଖ ଦିଦି, ବାପାକୁ କହି ତୁ ମତେ କିଛି ଟଙ୍କା ଦେଇଦେଲ ଦିଦି। ଏ ନହେଲେ ବାସ୍ତବ ଭାଇଟା ମରିଯିବେ ଲୋ ଦିଦି। ଏ ମତେ କିଛି ଟଙ୍କା ଦେଇଦେଲ, ଏ କିଛି ଟଙ୍କା ମତେ ଦେଇଦେ।
ତୋତେ ଗୋଟାଏ ବି ଟଙ୍କା ମିଳିବନି।
ବାବା, ମୋ କଥାଟା ବୁଝିବାକୁ ଚେଷ୍ଟା କର ବାବା। ଏ ମତେ ଟିକେ ସାହାଯ୍ୟ କର ବାବା। ଏ ମତେ କିଛି ଟଙ୍କା ଦିଅ ବାପା। ଏ ତା ନହେଲେ ବାସ୍ତବ ଭାଇଟା ମରିଯିବେ।
ମରିଯାଉ ସେଇଟା। ଆରେ ସେଇଟା ଯଦି ମରିଯାଏ ମୋର କିଛି ବି ଅସୁବିଧା ହବନି, କାହିଁକି ଆଜିକା ଡେଟ୍ରେ ଶହ ଶହ ବାସ୍ତବ ସାମଲ ଏମିତି ମରି ଯାଉଛନ୍ତି। ମରିଯାଉ ସେଇଟା।
ତାହେଲେ ମୁଁ କହିବି ତମେ ବାପା ନୁହଁ, ତମେ ଗୋଟେ କଂସାଇ ରାକ୍ଷସ, ତମେ ରାକ୍ଷସ।
ଛଟି ଲେମ୍ବି। କଣ କହିଲୁ? ମୁଁ ରାକ୍ଷସ? ମୁଁ ରାକ୍ଷସ?
ବାବା, ବାବା, ମୋ କଥାଟା ଟିକେ ଶୁଣ ବାବା। ବାବା, ମତେ କିଛି ଟଙ୍କା ସାହାଯ୍ୟ କର ବାପା, ମତେ କିଛି ଟଙ୍କା ସାହାଯ୍ୟ କର। କୁହ ବାପା, ମତେ ଟଙ୍କା ଦବ ନା ନାହିଁ? ତା ନହେଲେ ଏ ଘରର 50% ସେୟାର ମୁଁ ବିକ୍ରି କରିଦେବି। କୁହ ରୁଦ୍ରପ୍ରତାପ ମାନସିଂ, ତମେ ମତେ ଟଙ୍କା ଦବ ନା ଏ ଘର ବଦଳରେ ମୁଁ ଫାଶୀରେ ଉଠାଇଦେବି? ତମେ ମତେ ଟଙ୍କା ଦବ ନା ମୁଁ ମୋ ସେୟାରକୁ ବିକ୍ରି କରିଦେବି?
ନାଇଁ
ଓହୋ, ତମେ ଚୁପ ରୁହ ବାସ ଭାଇ, ଚୁପ ରୁହ ତମେ। କୁହ ରୁଦ୍ରପ୍ରତାପ ମାନସିଂ, ତମେ ମତେ ଟଙ୍କା ଦବ ନା ମୁଁ ମୋ 50% ସେୟାରକୁ ବିକ୍ରି କରିଦେବି?
ଠିକ ଅଛି, ତୁ ଯଦି ତୋ ନିଜ ଇଚ୍ଛାରେ ତୋ ସେୟାର ବିକ୍ରି କରିବାକୁ ଚାହୁଁଛୁ, ତାହେଲେ ମୁଁ ମନା କରିବି କାହିଁକି? ଓକେ, ଅପେକ୍ଷା କର। ଦଶରଥ, ଏ ଦଶରଥ,
ଆଜ୍ଞା, କୁହନ୍ତୁ ଆଜ୍ଞା।
ଆରେ କୋର୍ଟ ପେପର ସବୁ ନେଇ ଆସିଛ ତ?
ଆଜ୍ଞା, ଆପଣ କହିବା ଅନୁସାରେ ସବୁ ପେପର ଯୋଗାଡ଼ କର।
ଏ ଶୀତଲ ପାଖରୁ ଗୋଟି ଗୋଟି କରି ସବୁ ସିଗ୍ନେଚର କରି ନିଅ, କିଛି ବି ଯେମିତି ଭୁଲ ନ ହୁଏ। ତୁ ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି।
ହେ ଶୀତଲ, ତୋ ଭବିଷ୍ୟତ କଥା ଚିନ୍ତା କର, ତୋ ଭବିଷ୍ୟତ ଚିନ୍ତା କର ଶୀତଲ।
ଭାଇ, ଆଜିଠାରୁ କାଲିର ଭବିଷ୍ୟତ କିଏ ଦେଖିଛି ଭାଇ? ହେ, କିଏ ଜାଣେ ଆଜି ପରେ କାଲି କଣ ହବ?
ଶୀତଲ।
ତମ ଜୀବନ ଠାରୁ ଏ ଟଙ୍କାର ମୂଲ୍ୟ କିଛି ବି ନାହିଁ ଭାଇ। ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି ତମେ। କୁହନ୍ତୁ, ମତେ କଣ ସାଇନ୍ କରିବାକୁ ପଡିବ?
ସବୁ ଯାକ ସିଗ୍ନେଚର ହେଇଗଲା ତ?
ଆଜ୍ଞା, ଆପଣ କାମ ହେଇଯାଇଛି।
ହଁ।
ପାଞ୍ଚଟି ପେପର ସାଇନ୍ କରି ତାର ଅସ୍ଥାବର ସମ୍ପତ୍ତି ସବୁ ଆପଣଙ୍କ ନାଁରେ ୱିଲ୍ କରିଦେଇଛି।
ଏଇନେ ଏଥିରେ 5 ଲକ୍ଷ ଟଙ୍କା ଅଛି। ଏ 5 ଲକ୍ଷ ଟଙ୍କା ନେଇ ଏ ଘରୁ ତୁ ବାହାରି ଯା।
ମତେ ଟଙ୍କା ଦେଇଦିଅ ବାପା, ମତେ ଟଙ୍କାଟା ଦେଇଦିଅ ବାପା। ଏ ତାହେଲେ ବାସ୍ତବ ଭାଇଟା ମରିଯିବେ।
ଏ ରୁଦ୍ର ପ୍ରତାପ ମାନସିଂ ଗୋଟାଏ ମୁଦ୍ରା ରାକ୍ଷସ। ମୋ ଜୀବନରେ ମୁଁ କାହାକୁ ଟଙ୍କା ଦିଏନି, ଦିଏନି। ଏତେ ତତେ ଟଙ୍କା ଦେବି ବୋଲି ଭାବି ପାରୁଛି କେମିତି?
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଏ ଦିଦି, ତୁ ବାପାକୁ କହ, ଏ ସେ ମତେ କିଛି ଟଙ୍କା ଦେଇଦିଅନ୍ତୁ। ବାପା, ମତେ କିଛି ଟଙ୍କା ଦିଅ ବାପା।
ଓକେ Okay okay.
ବାବା, ବାବା, ଭଉଣୀଟା ନିଜର ହେଲାନି, ଗୋଟେ ଠାକିଆ ଲୋକ ପାଇଁ ତା ମନରେ ଦରଜ ଉଛୁଳି ପଡୁଛି। ଏ ମରି ଯାଉଥିବା ଲୋକଟା ପାଇଁ ଟଙ୍କା ମାଗିବାକୁ ଚାଲି ଆସିଛି।
ଏ ଛୁଟି ଲେଙ୍ଗି, ଏମିତି ପ୍ଲାନ୍ କରି ନିଜ ଭଉଣୀର ସଂସାରରେ ତତେ ତ ଖାଇଛୁ, ପୁଣି ଏଠିକି ଚାଲି ଆସୁଛୁ କଣ ପାଇଁ? ଏଇନା ଏଥିରେ 10,000 ଟଙ୍କା ଅଛି। ଗାଁକୁ ଯାଇ କାଠ ଦି ପୁଳା କିଣି ଆଣିବୁ ଆଉ ମଶାଣିକୁ ନେଇ ଏଇ ବାପ ପୁଅ ଦିଟାଙ୍କୁ ପୋଡ଼ି ଦବ।
ଏଇ ଶୁଣ, ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ମୁଁ। ଆଉ ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ଚୁପଚାପ ଘରେ ମୁଠାଏ ଖାଇବାକୁ ଦେବି ବାସ୍।
ହେଇ ଦିଦି, ମୁଁ ତୋର ସବୁ କାମ କରିବି ଲୋ, ହେଲେ ମୁଁ ତୋ ଘରେ ଚାକରାଣୀ ହେଇ ପଡି ରହିବି ଲୋ। ଏ ତୁ ମତେ କିଛି ଟଙ୍କା ଦେ ଲୋ ଦିଦି, ଏ ଟଙ୍କାଟା ମୋର ନିହାତି ଦରକାର, ତା ନହେଲେ ବାସ୍ତବ ଭାଇଟା ମରିଯିବେ ଲୋ ଦିଦି।
ମରିଯାଉ ସେଇଟା। ଆରେ ତୋର ମରିଯିବା ଦରକାର। ବାହାର କହୁଛି, ତା ନହେଲେ ମୁଁ ତତେ।
ଏ ରୁଦ୍ର ପ୍ରତାପ ମାନସିଂ, ତମେ ତମର ମହାରୁଦ୍ର ରୂପ ଦେଖେଇଲ, ହେଲେ ଏବେ ବାସ୍ତବ ସାମଲ ତା ବିଶ୍ୱ ରୂପ ତମକୁ ଦେଖେଇବ।
ଆବେ ତୁ ମୋ ବାବାଙ୍କ ଉପରକୁ ହାତ ଉଠେଇଦେଲୁ। କର୍ଣ୍ଣ ଖୋଲି ଶୁଣି ରଖ, ଏ ଛୋଟି କେମ୍ପି ଝିଅଟାକୁ ତମେ ମାନେ ଯେମିତି ଠକେଇ ଦେଇଛ, ତମେ ମାନେ ଠିକ ସେମିତି ଠକିଯିବ। ମୋ ଆଖିରୁ କେବେ ବି ନ ଦେଖାଯିବନି। ମୋ ଆଖିରୁ ତମେ ମାନେ ସେମିତି ଭାସିଯିବ, ଭାସିଯିବ ତମେ ମାନେ।
ଆଉ ତମେ ବି ଶୁଣି ରଖ ସେଇନା ମାନସିଂ, ସ୍ତ୍ରୀ ତାକୁ କୁହାଯାଏ ଯିଏ ଏକ ରାତିକୁ ସାତ ରାତି କରିଦେଇଥିଲେ। ସ୍ତ୍ରୀ ତାକୁ କୁହାଯାଏ ଯିଏ ପାଞ୍ଚ ପାଞ୍ଚ ସ୍ୱାମୀ ପାଖରେ ନିଜକୁ ସମର୍ପି ଦେଇଥିଲେ। ଆଉ ସ୍ତ୍ରୀ ତାକୁ କୁହାଯାଏ ଯେ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ଗୋଟେ ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବାରାଙ୍ଗନା।
ଆଜି ତୋ ଯେମିତି ସୁନେଲି ରଙ୍ଗର ସ୍ୱପ୍ନ ଦେଖୁଛୁ, ଦିନ ଆସିବ ତୋ ଦେହରେ ରଙ୍ଗଟା ଉଡ଼ି ଯାଇଥିବ, ଚାରିଆଡ଼େ ରକ୍ତ କଳା ତୋ ପାଗଳ ହେଇ ଘୁରି ବୁଲିବ। ଯେତେବେଳେ ତୋ ଘରେ ବାତ୍ସଲ୍ୟ ମୋ ଚାଲିଥିବ, ତୋ ପାଖରେ ତୋ ସ୍ୱାମୀ ନଥିବ, ତୋ ପିଲା ବି ନଥିବେ, ପାଗଳି ହେଇ ଚାରିଆଡ଼େ ତୁ ଘୁରି ବୁଲିବୁ, ଘୁରି ବୁଲିବୁ ତୁ। ଶୁଣ, ମୋ
ଏତେ କହି ତମକୁ ଅଟକେଇଲା ପରେ ବି ତଥାପି ତମେ ଅଟକେଇଲନି, ଚାଲି ଆସିଲ ତମେ।
ଏ ଶୀତଲ, ଏ ବାପର ଛାତିଟା କେମିତି ସହିଥାନ୍ତା କହିଲୁ? ଏ ଶୀତଲ, ଏ ଛୁଆ ମା ଛୁଆଟାକୁ ମା ଜନ୍ମ କରିସାରିବା ପରେ ଏ ଛୁଆଟା ବାପର ପରିଚୟ ନେଇ ବଞ୍ଚେ। ଏ ଶୀତଲ, ମୋ ପୁଅ ମୋରି ପାଖରେ ରହିବ, ସେ ମୋରି ହାତ ଧରି ବାଟ ଚାଲିବ। ମୁଁ ତାକୁ ଜହ୍ନ ମାମୁଁ ଗୀତ ଗାଇ ଖୁଆଇ ଦେବି, ମୁଁ ତାକୁ ଦରେ ଭାଇଆ ଦ କହି ଶୁଆଇ ଦେବି। ମୋ ପୁଅ ମୋରି ପାଖରେ ରହିବ ଶୀତଲ, ମୋ ପୁଅ ମୋରି ପାଖରେ ରହିବ। ଏ ଶୀତଲ, ମୁଁ ମରିଗଲା ପରେ ମୋ ପୁଅର କାନ୍ଧକୁ ନେଇ ମୋ କୋକେଇରେ ଶୁଆଇ ଦବୁ। ମୋ ପୁଅ ବଡ ହେଲା ପରେ ମୋ ମଲା ତିଥି ବାର ତାକୁ ସବୁ କହିବୁ। ମୋ ପୁଅ ମୋ ପାଇଁ ପିଣ୍ଡ ବାଢିବ, ମୋ ପୁଅ ମୋ ପାଇଁ ଶ୍ରାଦ୍ଧ ବାଢିବ। ତା ନହେଲେ ବାପର ଆତ୍ମାଟା କେବେ ଶାନ୍ତି ପାଇବନି ସୀତା। ସବୁବେଳେ କି କାନ୍ଦିବ ତାରି।